Welcome to Hare Krishna Biology. ତ ଆଜି ଆମେ ପଢ଼ିବା ଓଜେନେସିସ୍ ବାବଦରେ। ଓଜେନେସିସ୍ କ'ଣ ଏବଂ କେତେଟା ଫେଜେସ୍ରେ ସେ କମ୍ପ୍ଲିଟ୍ କରିଥାଏ ଏବଂ କେଉଁ କେଉଁ ଫେଜେସ୍ରେ ସେ କମ୍ପ୍ଲିଟ୍ କରେ ଓଜେନେସିସ୍, ଏବଂ ଓଜେନେସିସ୍ରେ ଯେଉଁ ଏଗ୍ ତିଆରି ହୁଏ, ସେ ଏଗ୍ ତିଆରି ହେବା ପାଇଁ କେଉଁ କେଉଁ ଷ୍ଟେପ୍ରେ ତାକୁ ମୁଭମେଣ୍ଟ କରିବା ପାଇଁ ପଡ଼େ ବା କେଉଁ କେଉଁ ଷ୍ଟେପ୍ ଥ୍ରୋରେ ଯିବା ପାଇଁ ପଡ଼େ, ସେ ବାବଦରେ ଆଜି ଆମେ ଡିସ୍କସ୍ କରିବା। ତ ଦେଖିବା ଆସ ଓଜେନେସିସ୍ କ'ଣ ଏବଂ ତା'ର ଷ୍ଟେପ୍ସ କ'ଣ କ'ଣ ସବୁ ରହିଛି। ଜେନେସିସ୍ ଯଦି ଆମେ କହିବା ଯେ ଓଜେନେସିସ୍ ହେଉଛି କ'ଣ ନା ଫର୍ମେସନ୍ ଅଫ୍ ହାପ୍ଲଏଡ଼୍ ଓଭାମ୍। ତେଣୁ ହାପ୍ଲଏଡ଼୍ ଓଭମ୍ ତିଆରି ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଓଜେନେସିସ୍। That means ଆମେ ଡିଫାଇନ୍ କରିପାରିବା ଯେ the process by which haploid ova are formed from diploid germ cell of the ovary is called oogenesis. ଗୋଟେ ଓଭାରି ଭିତରେ ତୁମର ଡିପ୍ଲଏଡ୍ ଜର୍ମ ସେଲ୍ରୁ ଯଦି ହାପ୍ଲଏଡ୍ ଓଭା ତିଆରି ହେଉଥିବ, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ ନା ଓଜେନେସିସ୍ ବୋଲି କହିଥାଉ। ତେଣୁ ଏଇ ଓଭମ୍ ଯେଉଁ ବା ଓଭା ଡିସ୍କଭର୍ଡ କରିଥିଲେ କାର୍ଲ ଆର୍ନେଷ୍ଟ ଭନ୍ ବେୟର ନାମକ ସାଇଣ୍ଟିଷ୍ଟ, ସେ ହିଁ ପ୍ରଥମେ ତୁମର ଡିସ୍କଭର କରିଥିଲେ ଓ ମାନେ ଓଭା ଓଭ। ତେଣୁ ଏଇ ଯେଉଁ ଓଜେନେସିସ୍, ଯେଉଁ ଫର୍ମେସନ୍ ଅଫ୍ ହାପ୍ଲଏଡ୍ ଓଭା ବା ଓଭମ୍ ଯେଉଁ ତିଆରି ହେଉଛି, ତ ସେଇଟା ତୁମର ଓଭା ହେଲା ପ୍ଲୁରାଲ୍ ଫର୍ମ, ଓଭମ୍ ହେଲା ସିଙ୍ଗୁଲାର ଫର୍ମ। ତେଣୁ ଏଇ ଯେଉଁ ଓଭା ବା ଓଭମ୍ ଯେଉଁ ତିଆରି ହେଉଛି, ସିଏ ତିନିଟା ଫେଜେସ୍ରେ କମ୍ପ୍ଲିଟ୍ ହେଇଥାଏ। ତ ପ୍ରଥମେ ହେଲା ତୁମର ମଲ୍ଟିପ୍ଲିକେସନ୍ ଫେଜ୍, ସେକେଣ୍ଡ ହେଲା ଗ୍ରୋଥ୍ ଫେଜ୍ ଏବଂ ଥାର୍ଡ଼ ହେଲା ମ୍ୟାଚୁରେସନ୍ ଫେଜ୍। ଗ୍ରୋଥ୍ ଫେଜ୍ଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ପ୍ରି ଭାଇଟାଲୋଜେନେସିସ୍, ଯେଉଁଥିରେ ତୁମର ନ୍ୟୁକ୍ଲିୟର ଆଉ ସାଇଟୋପ୍ଲାଜମିକ୍ ଅର୍ଗାନେଲ୍ସ ଇତ୍ୟାଦି ତିଆରି ହେଇଥାଏ ଏବଂ ଭାଇଟାଲୋଜେନେସିସ୍ରେ ୟଗ୍ ଇତ୍ୟାଦି ତିଆରି ହେଇଥାଏ, କିନ୍ତୁ ଏଇଟା ହ୍ୟୁମାନ୍ କେସ୍ରେ ଦେଖାଯାଏ ନାହିଁ ଭାଇଟାଲୋଜେନେସିସ୍ଟା। ତାପରେ ନେକ୍ସଟ ଆମେ ଯଦି କହିବା ମ୍ୟାଚୁରେସନ୍, ଯେଉଁଟାକି ଡିଭିଜନ୍ 1 ଆଉ ଡିଭିଜନ୍ 2ରେ କମ୍ପ୍ଲିଟ୍ ହେଇଥାଏ। ତ ବର୍ତ୍ତମାନ ଦେଖିବା ଆସ ଏଇ ଓଜେନେସିସ୍ଟା କେମିତି ଡାଇଗ୍ରାମାଟିକାଲି ଆମେ ବୁଝିବା। ଯେଉଁ ତିନିଟା ଫେଜ୍, ଯେଉଁ multiplication phase, growth phase, maturation phase, ତ ଏଇ ତିନିଟା ଯାକ ଫେଜ୍ କେମିତି ତୁମର କମ୍ପ୍ଲିଟ୍ ହେଇଥାଏ। ତ ପ୍ରଥମେ ଦେଖ, ତ ଏଇଠି ମନେକର ଡିପ୍ଲଏଡ୍ ଜର୍ମ ସେଲ୍, ତାକୁ ଆମେ କ'ଣ କଲେ ନା ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବୋଲିକି ଆମେ କହିଲେ। ତ ଏଇ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ କ'ଣ କରେ ନା ମଲ୍ଟିପ୍ଲାଏ ମାଇଟୋଟିକାଲି। କ'ଣ କରେ ନା ମାଇଟୋଟିକାଲି, ମାଇଟୋସିସ୍ ପ୍ରୋସେସ୍ରେ କ'ଣ ହୁଏ ନା ପ୍ରଥମେ ସେ ମଲ୍ଟିପ୍ଲାଏ ହେଇଥାଏ, ବହୁତ ସାରା ନମ୍ବରରେ ମଲ୍ଟିପ୍ଲାଏ ହେଇଥାଏ। ତ ସରି, ତ ବହୁତ ସାରା ନମ୍ବରରେ ଇଏ କ'ଣ ହୁଏ ନା ମଲ୍ଟିପ୍ଲାଏ ହେଇଥାଏ। ତ ମଲ୍ଟିପ୍ଲାଏ ହେଲା ପରେ କ'ଣ ହୁଏ ନା ପ୍ରତ୍ୟେକ ଯେଉଁ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଓଗୋନିୟମରେ କନଭର୍ଟ ହେଲା। ଏବଂ ଏଇଠି ଯେଉଁ ଆମେ ଯଦି କହିବା ଯେ there are no proliferation of oogonia occurs in the adult ovary. Adult ଓଭାରିରେ କେବେ ବି ଏ ପ୍ରକାର ମାନେ କ'ଣ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଗୁଡ଼ାକ ମାଇଟୋସିସ୍ ପ୍ରୋସେସ୍ରେ ମଲ୍ଟିପ୍ଲିକେସନ୍ ହୁଏନି, ବରଂ it occurs during the early embryonic fetal life. ଯେତେବେଳେ ଏମ୍ବ୍ରିଓନିକ୍ ଷ୍ଟେଜ୍ରୁ ଯଦି ଆମେ ଦେଖିବା, ଗୋଟେ ଫିମେଲ୍ ଚାଇଲ୍ଡ ପାଖରୁ ହିଁ ଡେଭଲପମେଣ୍ଟ ତାର ବା ମଲ୍ଟିପ୍ଲିକେସନ୍ ଅଲରେଡ଼ି ହେଇସାରିଥାଏ। ତେଣୁ ଏବଂ ଏଇ ଓଗୋନିଆ ଗୁଡ଼ାକ କ'ଣ ହୁଏ ନା ଏଇ ଯେଉଁ ଓଗୋନିୟମ୍, ଯାଇକି ଓଗୋନିଆ ହେଲା ପ୍ଲୁରାଲ୍ ଫର୍ମ, ଓଗୋନିୟମ୍ ହେଲା ସିଙ୍ଗୁଲାର ଫର୍ମ। ତ ଏଇ ଓଗୋନିଆ ଗୁଡ଼ାକ ଗୋଟେ ଟ୍ୟୁବ୍ ଥ୍ରୋରେ ସିଏ କ'ଣ ହେଇଥାଏ ନା ଯେଉଁ ଓଭାରିରେ ଯେଉଁ ଷ୍ଟ୍ରୋମା ପାର୍ଟ ରହିଛି, ସେଥିରେ ସେ ପ୍ରୋଜେକ୍ଟ ହେଇକି ରହିଥାଏ ଏବଂ ସେଇ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ ନା ଏଗ୍ ଟ୍ୟୁବ୍ ଅଫ୍ ଫ୍ଲୁଜର ବୋଲିକି କୁହାଯାଏ। ତେଣୁ ଏଇ ଓଗୋନିୟମ୍ ଗୁଡ଼ାକ ପରବର୍ତ୍ତୀ ସମୟରେ କ'ଣ ହୁଏ ନା ନେକ୍ସଟ ଗ୍ରୋଥ୍ ଫେଜ୍କୁ ଯାଏ। ତ ଏଇ ଗ୍ରୋଥ୍ ଫେଜ୍କୁ ଯିବା ମାନେ ଗ୍ରୋଥ୍ ଫେଜ୍ରେ କ'ଣ ହୁଏ ନା ଏଇଠି ଆମେ କହିଥିଲେ ଯେ ଗ୍ରୋଥ୍ ଫେଜ୍ରେ ପ୍ରି ଭାଇଟାଲୋଜେନେସିସ୍ ଆଉ ଭାଇଟାଲୋଜେନେସିସ୍ ହେଇଥାଏ। ତ ପ୍ରି ଭାଇଟାଲୋଜେନେସିସ୍ ତାମାନେ ଓଗୋନିୟମର ଗ୍ରୋଥ୍ ପିରିୟଡ଼ରେ ଯେଉଁ ଗ୍ରୋଥଟା, ଏଇ ଓଗୋନିୟମଟା ବଢ଼ିକି ତୁମର ଦେବ କ'ଣ ନା ପ୍ରାଇମେରୀ ଓସାଇଟ୍ ବା ତୁମର ସେ ଯେଉଁ ଓଗୋନିୟମ୍ ବଢ଼ିକି ଯେଉଁ ପ୍ରାଇମେରୀ ଓସାଇଟ୍ ଦେବ, ସେଇଟା ତୁମର ଯେଉଁ ପ୍ରି ଭାଇଟାଲୋଜେନେସିସ୍ ଆଉ ଭାଇଟାଲୋଜେନେସିସ୍ ପ୍ରୋସେସ୍ରେ। ତେଣୁ ଓଗୋନିୟମ୍ ପ୍ରି ଭାଇଟାଲୋଜେନେସିସ୍ରେ କ'ଣ ହୁଏ ନା ତୁମର ଯେଉଁ ନ୍ୟୁକ୍ଲିୟର ପାର୍ଟ ଯେଉଁ ରହିଛି ଏବଂ ପ୍ଲସ୍ ତା ସହିତ ତୁମର ସାଇଟୋପ୍ଲାଜମିକ୍ ପାର୍ଟ ବା ସାଇଟୋପ୍ଲାଜମିକ୍ ଅର୍ଗାନେଲ୍ସ ଇତ୍ୟାଦି ଯେଉଁ ରହିଛି, ସେ ସବୁ କ'ଣ ହେବେ ନା ବଢ଼ିଥାନ୍ତି ଏଇ ପ୍ରି ଭାଇଟାଲୋଜେନେସିସ୍ ପ୍ରୋସେସ୍ରେ। ତେଣୁ ଏଇ ଯେଉଁ ନ୍ୟୁକ୍ଲିୟର ରିଜିଅନ୍ରେ ଯେଉଁ ବା ନ୍ୟୁକ୍ଲିୟର ମେଟେରିଆଲ ଯେଉଁ ବଢ଼ିଥାଏ, ତେଣୁ more amount of nuclear shape ମାନେ ପ୍ରଡ୍ୟୁସ୍ ହେଇଥାଏ। ତା ଛଡ଼ା RNA, all type of RNA produce ହୁଏ। ତା ସହିତ ଏନଲାର୍ଜମେଣ୍ଟ ଅଫ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍, ନ୍ୟୁକ୍ଲିୟସ୍ କହୁଛି, ନ୍ୟୁକ୍ଲିଓଲସ୍ଟା ବଢ଼ିଥାଏ। ତା ସହିତ ତୁମର କ'ଣ ହୁଏ ନା ସାଇଟୋପ୍ଲାଜମିକ୍ ମେଟେରିଆଲ, ତାମାନେ ଏଇ ସେଲ୍ ଗୁଡ଼ାକର ଯେଉଁ ସାଇଟୋପ୍ଲାଜମିକ୍ ମେଟେରିଆଲ କ'ଣ ହୁଏ ନା ଇନକ୍ରିଜ୍ କରେ। ତା ସହିତ ବିଭିନ୍ନ ପ୍ରକାର ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି କମ୍ପ୍ଲେକ୍ସ ଏସବୁର କ'ଣ ହୁଏ ନା ମାନେ କ'ଣ ଷ୍ଟ୍ରକ୍ଚର ମାନେ ସିନ୍ଥେସିସ୍ ହେଇଥାଏ ଏବଂ ତୁମର ପ୍ରି ଭାଇଟାଲୋଜେନେସିସ୍ କମ୍ପ୍ଲିଟ୍ ହୁଏ। ତାପରେ ସେଇ ଗ୍ରୋଥ୍ ପିରିୟଡ଼ରେ ଭାଇଟାଲୋଜେନେସିସ୍, ଯେଉଁଟାକି ହ୍ୟୁମାନ୍ କେସ୍ରେ ଦେଖାଯାଏ ନାହିଁ। ହ୍ୟୁମାନ୍ କେସ୍ରେ ଯଦିଓ ତୁମର ମାନେ କ'ଣ ୟକ୍ ଫର୍ମେସନ୍ ହୁଏ ନାହିଁ, ଏମାନଙ୍କ କେସ୍ରେ, ହ୍ୟୁମାନ୍ କେସ୍ରେ ୟକ୍ ଫର୍ମେସନ୍ ହୁଏ ନାହିଁ। ତେଣୁ ଏଇଟା ହେଉଛି ତୁମର ଗ୍ରୋଥର ଆମେ କହିବା ଯେ ସେକେଣ୍ଡ ଫେଜ୍ ବୋଲିକି, ଯେଉଁ ଓଗୋନିୟମରୁ ତୁମର ପ୍ରାଇମେରୀ ଓସାଇଟ୍ ହେଉଛି ଏବଂ ଏଇଟା ସେକେଣ୍ଡ ଫେଜ୍ ବୋଲିକି ଆମେ କହିବା। ତେଣୁ ଏମାନଙ୍କର ଗ୍ରୋଥଟା ବଢ଼ିଥାଏ, କିଛି ଆମାଉଣ୍ଟର ଗ୍ରୋଥ୍ ବଢ଼ିଥାଏ। କ'ଣ ପାଇଁ ନା due to accumulation of yolk. Yolk କିଛି ମାତ୍ରାରେ ଏକୁମୁଲେସନ୍ ହେବା ଦ୍ୱାରା ଏମାନଙ୍କର ଗ୍ରୋଥଟା ବଢ଼ିଥାଏ। ତେଣୁ ଇଏ ତୁମର ଗ୍ରୋଥ୍ ପିରିୟଡ଼ରେ ବା ପ୍ରି ଭାଇଟାଲୋଜେନେସିସ୍ ପରେ ଭାଇଟାଲୋଜେନେସିସ୍ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ it is called primary oocyte. ତ ଏଇ primary oocyte now it undergoes for division phase ବା ମ୍ୟାଚୁରେସନ୍ ଫେଜ୍ ବୋଲିକି ଆମେ କହିବା। ମ୍ୟାଚୁରେସନ୍ ଯେଉଁଟାକି ଡିଭିଜନ୍ ୱାନ୍ ଆଉ ଡିଭିଜନ୍ ଟୁରେ ଆମେ କମ୍ପ୍ଲିଟ୍ କରିବା। ତେଣୁ ପ୍ରାଇମେରୀ ଓସାଇଟ୍ ବର୍ତ୍ତମାନ କ'ଣ କରେ ନା ଡିଭିଜନ୍ ୱାନ୍ରେ ଇଏ କ'ଣ କରିବ ନା ମିଓସିସ୍ ୱାନ୍ରେ ଇଏ ଅନଇକ୍ୱାଲି ଡିଭାଇଡ଼ ହେବ, ଗୋଟେ ସ୍ମଲର ସେଲ୍ ପ୍ରଡ୍ୟୁସ୍ କରିବ ଆଉ ଗୋଟେ ଲାର୍ଜର ସେଲ୍ ପ୍ରଡ୍ୟୁସ୍ କରିବ। ଲାର୍ଜର ସେଲ୍ଟାକୁ ଆମେ କ'ଣ କହୁ ନା ସେକେଣ୍ଡାରୀ ଓସାଇଟ୍, ଯାହାର ପ୍ଲଏଡ଼ କେତେ? ହାପ୍ଲଏଡ଼। ଏବଂ ସ୍ମଲର ସେଲ୍ଟାକୁ ଆମେ କ'ଣ କହୁ ନା polar body, first polar body ବୋଲିକି ଆମେ କହିଥାଉ। ତ ବର୍ତ୍ତମାନ ଏଇଠି ତୁମର କ'ଣ ହେଇଯାଏ ନା ଚେକ୍ ହେଇଯାଏ। ତ ଇଏ ଏତିକି ଯାଏଁ ତୁମର ପ୍ରୋସେସ୍ ତୁମର ଓଭାରି ଭିତରେ ହୁଏ। ବାକି ପ୍ରୋସେସ୍ ତୁମର ଆଫ୍ଟର ରିଲିଜ୍, ତାମାନେ ଏଗ୍ଟା ରିଲିଜ୍ ହେଲା ପରେ, ଏଗ୍ଟା ତୁମର ରିଲିଜ୍ ହେଲା ପରେ ଓଭିଡକ୍ଟକୁ କେଉଁଠି ରିଲିଜ୍ ହେବ ନା ଓଭିଡକ୍ଟକୁ ରିଲିଜ୍ ହେଲା ପରେ ତ ଏଇ ସେକେଣ୍ଡାରୀ ଓସାଇଟ୍ କ'ଣ ହୁଏ ନା ଓଭିଡକ୍ଟରେ ହିଁ ଯେତେବେଳେ ସ୍ପର୍ମ ଏଣ୍ଟର କରେ ଏ ସେକେଣ୍ଡାରୀ ଓସାଇଟ୍ ଭିତରକୁ, ତ ସେତେବେଳେ ସେଇଠି କ'ଣ ହୁଏ ନା ଇନ୍ the mean time, ଫର୍ଟିଲାଇଜେସନ୍ର mean ଟାଇମ୍ରେ ସେ କ'ଣ ହୁଏ ନା ତୁମର ସେକେଣ୍ଡାରୀ ଓସାଇଟ୍ କ'ଣ କରେ ନା ସେକେଣ୍ଡ ଡିଭିଜନ୍ କରେ, ଯେଉଁଟାକି ମିଓସିସ୍ ଟୁ, ଯାହା ଥ୍ରୋରେ ସେ କ'ଣ କରେ ନା ଅନଇକ୍ୱାଲି ସେଇଠି ବି ସେମିତି ଡିଭାଇଡ଼ ହୁଏ। ଗୋଟେ ସେକେଣ୍ଡ ପୋଲାର ବଡି ଡେଭଲପ୍ କରୁଥିଲା ବେଳେ ଆଉ ଗୋଟେ ଲାର୍ଜ ସେଲ୍ଟାକୁ ତାକୁ ଓଭମ୍ ବୋଲି ଆମେ କହିଥାଉ, ଓଭମ୍ ତିଆରି ହେଇଥାଏ। ତ ଏପଟେ ସେମିତି ଆମେ ଦେଖିବା ତୁମର ଯେଉଁ ଫାଷ୍ଟ ପୋଲାର ବଡି, ସିଏ ବି ସେମିତି ଡିଭାଇଡ଼ ହେଇକି ଦୁଇଟା ପୋଲାର ବଡି ଦେଇଥାଏ। ଏବଂ ପୋଲାର ବଡି ତିଆରି ହେବାର ସିଗ୍ନିଫିକାନ୍ସ ଯଦି ଆମେ କହିବା ଯେ ଏମାନେ ତୁମର ଯେଉଁ ଡେଭଲପିଂ ଏମ୍ବ୍ରିଓକୁ ନ୍ୟୁଟ୍ରିଏଣ୍ଟ, ମାନେ ଯେଉଁ ଏଗ୍କୁ ଏମ୍ବ୍ରିଓ ମାନେ କ'ଣ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିଥାଏ। ପ୍ଲସ୍ ତା ସହିତ ମାନେ କ'ଣ ଏଇ ଯେଉଁ chromosome, half number chromosome maintain କରିବା ପାଇଁ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଆଉ କ'ଣ କରେ ନା ତୁମର ଯେଉଁ ଏଗ୍ ନମ୍ବରଟାକୁ ସେ କମାଇଥାଏ। ତେଣୁ ଇଏ ହେଲା ତୁମର ସିଗ୍ନିଫିକାନ୍ସ ଅଫ୍ ପୋଲାର ବଡିଜ୍। ତେଣୁ ଇଏ ଆମେ ଯଦି କହିବା ଯେ ଇଏ ହେଲା ଓଭରଅଲ୍ ତୁମର ଓଜେନେସିସ୍ ପ୍ରୋସେସ୍। ତ ଓଜେନେସିସ୍ ପ୍ରୋସେସ୍ରେ ଆମେ ଦେଖିଲେ, ଆଉ ଥରେ ଦେଖିଦେବା ତାହେଲେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ହେଲା ନା ମାଇଟୋସିସ୍ ପ୍ରୋସେସ୍ରେ ଓଗୋନିୟମ୍ ଡେଭଲପ୍ କଲା। ବହୁତ ସାରା ଓଗୋନିୟମ୍ ତୁମର ଗ୍ରୋଥ୍ ଫେଜ୍ରେ କ'ଣ କଲା ନା ପ୍ରାଇମେରୀ ଓସାଇଟ୍ ଡେଭଲପ୍ କଲା। ଏବଂ ପ୍ରତି ପ୍ରାଇମେରୀ ଓସାଇଟ୍ରେ କ'ଣ ହେଲା ନା ମାନେ ମ୍ୟାଚୁରେସନ୍ ଫେଜ୍ ଥ୍ରୋରେ, ତାମାନେ ଡିଭିଜନ୍ ୱାନ୍ ବା ମିଓସିସ୍ ୱାନ୍, ଡିଭିଜନ୍ ଟୁ ବା ମିଓସିସ୍ ଟୁରେ ସେ କ'ଣ କଲା ନା ଗୋଟେ ପ୍ରାଇମେରୀ ଓସାଇଟ୍ରୁ ତାହେଲେ ଓଭରଅଲ୍ ଯଦି ଆମେ କହିବା ଗୋଟିଏ ଓଭମ୍ ତିଆରି ହୁଏ ଏବଂ ତିନିଟା ତୁମର ପୋଲାର ବଡି ଡେଭଲପ୍ ହେଇଥାଏ। ତେଣୁ ଇଏ ହେଲା ତୁମର oogenesis process. So thank you. Please subscribe, like and share.